ରାଉରକେଲାରେ ଟ୍ରାକଟର ରାଲି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ରାଉରକେଲାରେ ଆରମ୍ଭ ହୋଇଛି ଟ୍ରାକଟର ରାଲି। ସହରର ସିଟୁ ଶ୍ରମିକ ସଂଗଠନ ଏହି ରାଲିର ଆୟୋଜନ କରିଛନ୍ତି। ରାଉରକେଲା ସହରର ପାନପୋଷ ମହାତ୍ମା ଗାନ୍ଧୀ ଛକଠାରୁ ଉଦିତ ନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଛି। ସିଟୁ ଶ୍ରମିକ ସଂଗଠନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ଶତାଧିକ ଶ୍ରମିକ ଓ ଚାଷୀ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସରକାର ଆଣିଥିବା କୃଷି ବିରୋଧୀ ତିନୋଟି କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ, ଚାରୋଟି ଲେବର କୋଡ୍ ପ୍ରତ୍ୟାହାର କରିବା, ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର କରିବା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଦାବିରେ ଏହି ଶୋଭାଯାତ୍ରା କରାଯାଇଥିବା ନେତାମାନେ କହିଛନ୍ତି। ସେପଟେ ଆଜି ରାଜଧାନୀ ଦିଲ୍ଲୀରେ ମଧ୍ୟ ଟ୍ରାକ୍ଟର ରାଲି କରିଛନ୍ତି ଚାଷୀ। ପାଖାପାଖି 30,000ରୁ ଅଧିକ ଟ୍ରାକ୍ଟର ରାଲିରେ ସାମିଲ ହୋଇଛନ୍ତି। ଟ୍ରାକ୍ଟର ରାଲି ପାଇଁ ଭିନ୍ନ ଭିନ୍ନ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଥିଲା ଦିଲ୍ଲୀ police. Bureau report, Pro News ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।